ଶୁଭ ସକାଳ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ବ୍ୟାକରଣ ସମାସର ଚତୁର୍ଥ ପର୍ଯ୍ୟାୟ। ତେବେ ପ୍ରଥମ ପର୍ଯ୍ୟାୟରେ ଆମେ ପଢ଼ିଥିଲେ ସମାସର ବିଭିନ୍ନ ଉପାଦାନ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସମାସର ପ୍ରକାରଭେଦ, ତୃତୀୟ ପର୍ଯ୍ୟାୟରେ ଆମେ ପଢ଼ିଥିଲେ ତତ୍ପୁରୁଷ ସମାସର ପ୍ରକାରଭେଦ। ଆଜି ଚତୁର୍ଥ ପର୍ଯ୍ୟାୟରେ ଆମେ ପଢ଼ିବା କର୍ମଧାରୟ ସମାସର ପ୍ରକାରଭେଦ। ତେବେ ଚତୁର୍ଥ ପର୍ଯ୍ୟାୟରେ ଆମେ ପଢ଼ିବା କର୍ମଧାରୟ ସମାସର ପ୍ରକାରଭେଦ। ତେବେ ପ୍ରକାରଭେଦ ପଢ଼ିବା ପୂର୍ବରୁ ଆଉ ଥରେ ମୁଁ ମନେ ପକାଇ ଦେବାକୁ ଚାହୁଁଛି କର୍ମଧାରୟ ସମାସର ପରିଭାଷା। କର୍ମଧାରୟ ସମାସ କ'ଣ ତୁମେ ଜାଣିଛ ଯେ କର୍ମଧାରୟ ସମାସ ହେଉଛି ଯେତେବେଳେ ପୂର୍ବପଦ ଏବଂ ପରପଦ ମଧ୍ୟରେ ବିଶେଷ୍ୟ ଆଉ ବିଶେଷଣର ସମ୍ବନ୍ଧ ଥାଏ ଏବଂ ତୁଳନା ଥାଏ। ହେଲା, ଦୁଇଟା ଭିତରେ, ଦୁଇଟି ଯାକ ପଦ ଭିତରେ ତୁଳନା କରାଯାଇଥାଏ। କ'ଣ ଥାଏ? ପ୍ରଥମେ ହେଉଛି ପୂର୍ବପଦ ଓ ଉତ୍ତର ପଦ ମଧ୍ୟରେ ତୁଳନା ଥାଏ। ଆଉ କ'ଣ ଥାଏ ନା ପୂର୍ବପଦ ଓ ଉତ୍ତର ପଦ ମଧ୍ୟରେ ବିଶେଷ୍ୟ ଓ ବିଶେଷଣର ସମ୍ବନ୍ଧ ଥାଏ। ହେଲା, ପୂର୍ବପଦ ଓ ଉତ୍ତର ପଦ ମଧ୍ୟରେ ବିଶେଷ୍ୟ ଆଉ ବିଶେଷଣର ସମ୍ବନ୍ଧ ଥାଏ ଥିଲେ, ତେବେ ଏତିକି ଥିଲେ ହିଁ ସେଇଟା ହୁଏ କର୍ମଧାରୟ ସମାସ। ହେଲା, ତେବେ କର୍ମଧାରୟ ସମାସରେ ଯେତେବେଳେ ପୂର୍ବ, ଆଚ୍ଛା, ଏହାର ପ୍ରକାରଭେଦ ପଢ଼ିବା ପୂର୍ବରୁ ଆମକୁ ଆଉ ଦୁଇଟି ଉପାଦାନ ବିଷୟରେ ଜାଣିବାକୁ ପଡ଼ିବ। କାରଣ ଏଠି ଯେହେତୁ ତୁଳନା ଶବ୍ଦଟି ଆସିଛି, ତୁଳନା ସହିତ ସମ୍ବନ୍ଧିତ ଦୁଇଟି ଉପାଦାନକୁ ପ୍ରଥମେ ଆମକୁ ଚିହ୍ନିବାକୁ ପଡ଼ିବ। ହେଲା, ତୁଳନା ମାନେ କ'ଣ? ଦୁଇଟି ଜିନିଷର ତୁଳନା କରାଯାଏ ସବୁବେଳେ। ହେଲା, ତୁଳନାଟା ସେମିତି ତ କିଛି ବି ତୁଳନା କରାଯାଏନି ନା, ସବୁବେଳେ ଦୁଇଟି ଜିନିଷ ଭିତରେ ତୁଳନା କରାଯାଏ। ହଁ, ଗୋଟେ ମାନେ ଦୁଇଟା ଜିନିଷ ଭିତରେ ତୁଳନା କରାଯାଏ। ଯାହାକୁ ତୁଳନା କରାଯାଏ, ହଁ, ତାକୁ କହନ୍ତି ଉପମେୟ। ହେଲା, ତେବେ ଏ ଦୁଇଟା ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ କ'ଣ ଉପମେୟ। ଉପମେୟ କ'ଣ ନା ଯାହାକୁ ତୁଳନା କରାଯାଏ। ହେଲା, ଯାହାକୁ ତୁଳନା କରାଯାଏ ପ୍ରକୃତ ବସ୍ତୁ, ଯିଏ ପ୍ରକୃତ ବସ୍ତୁ। ହେଲା, ଯିଏ ପ୍ରକୃତ ବସ୍ତୁ ଯାହାକୁ ତୁଳନା କରାଯାଏ ତାକୁ କହନ୍ତି ଉପମେୟ। ହେଲା, ଆଉ ଗୋଟେ ହେଉଛି ଉପମାନ। ଉପମାନ କ'ଣ ନା ଯାହା ସହିତ ତୁଳନା କରାଯାଏ, ଯାହା ସହିତ ତୁଳନା କରାଯାଏ। ହେଲା, ତେବେ ଯାହାକୁ ତୁଳନା କରାଯାଏ ସେ ହେଉଛି ଉପମେୟ ଏବଂ ଯାହା ସହିତ ତୁଳନା କରାଯାଏ ସେ ହେଉଛି ଉପମାନ। ହେଲା, ଧର ମୁଁ ତୁମକୁ ଗୋଟେ ଉଦାହରଣ ଦେଲେ ତୁମେ ବୁଝିପାରିବ ଉପମେୟ କେଉଁଟା, ଉପମାନ କେଉଁଟା। ଚନ୍ଦ୍ର ପରି ମୁଖ କ'ଣ ହେବ? ଚନ୍ଦ୍ରମୁଖ। ହେଲା, ଏଠି କାହାକୁ ତୁଳନା କରାଯାଇଛି? ମୁଖକୁ। ମୁଖକୁ ତୁଳନା କରାଯାଇଛି। ତେବେ ମୁଖ ହେଉଛି ଉପମେୟ। ହେଲା, ଯାହାକୁ ତୁଳନା କରାଯାଏ ସେ ହେଉଛି ଉପମେୟ। କାହା ସହିତ ତୁଳନା କରାଯାଇଛି ନା ଚନ୍ଦ୍ର ସହିତ। ଚନ୍ଦ୍ର ହେଉଛି ଉପମାନ। ବୁଝିପାରିଲ ଉପମେୟ କେଉଁଟା, ଉପମାନ କେଉଁଟା? ହେଲା, ଉପମେୟ ହେଉଛି ଯାହାକୁ ତୁଳନା କରାଯାଏ, ଯିଏ ପ୍ରକୃତ ବସ୍ତୁ। ହେଲା, ଏଇଠି ହେଉଛି ମୁଖ, ମୁଖକୁ ତୁଳନା କରାଯାଉଛି, ତେଣୁ ମୁଖ ହେଉଛି ଉପମେୟ। ଯାହା ସହିତ ତୁଳନା କରାଯାଉଛି, କାହା ସହିତ ନା ଚନ୍ଦ୍ର ସହିତ, ତେବେ ଚନ୍ଦ୍ର ହେଉଛି ଉପମାନ।
ବୁଝିପାରିଲ ଉପମେୟ କେଉଁଟା, ଉପମାନ କେଉଁଟା? ତେଣୁ କର୍ମଧାରୟ ସମାସର ପ୍ରକାରଭେଦ ପଢ଼ିବା ପୂର୍ବରୁ ଆମକୁ ଏଇ ଦୁଇଟା ଜିନିଷ ବୁଝିବାକୁ ପଡ଼ିବ, ନହେଲେ ଆମେ ପ୍ରକାରଭେଦ ବୁଝିପାରିବା ନାହିଁ। ହେଲା, ତେବେ ଉପମେୟ ହେଉଛି ଯାହାକୁ ତୁଳନା, ଯେହେତୁ ଏଠି ତୁଳନା କରାଯାଏ, ତେଣୁ ଆମକୁ ଏ ଦୁଇଟା ଜାଣିବା ଆଗ ଆବଶ୍ୟକ। ହେଲା, ତେବେ ଉପମେୟ ହେଉଛି କେଉଁଟା? ଯାହାକୁ ତୁଳନା କରାଯାଏ। ଉପମାନ ହେଉଛି ଯାହା ସହିତ ତୁଳନା କରାଯାଏ, ସେଟା ହେଉଛି ଉପମାନ। ବୁଝିହେଲା ଏତିକି? ତାପରେ ଦେଖିବା ଏହାର ପ୍ରକାରଭେଦ। କର୍ମଧାରୟ ସମାସ। ଆଚ୍ଛା, ଆମେ ଜାଣିଲେ ତୁଳନା କରାଯାଏ ଏଥିରେ କର୍ମଧାରୟ ସମାସରେ ବିଶେଷ୍ୟ ବିଶେଷଣର ସମ୍ବନ୍ଧ ଥାଏ ପୂର୍ବପଦ ଆଉ ଉତ୍ତର ପଦ ମଧ୍ୟରେ ଏବଂ ତୁଳନା କରାଯାଏ। ଯେତେବେଳେ ଉପମାନ ଆଉ ଉପମେୟ, ହେଲା, ଉପମାନ ଆଉ ଉପମେୟ ଭିତରେ ଅଭେଦ କଳ୍ପନା ହୁଏ। ଅଭେଦ କଳ୍ପନା ମାନେ ସେମାନଙ୍କ ଦୁଇ ଜଣଙ୍କର ସାଧାରଣ ଧର୍ମ ସମାନ ଥାଏ। ହେଲା, ଧର ମୁଁ ଗୋଟେ ଉଦାହରଣ ଦେଉଛି। ଆଚ୍ଛା, ଏଥିରେ ହୁଏ କ'ଣ ନା ଉପମାନ ଓ ଉପମେୟ ମଧ୍ୟରେ କ'ଣ କରାଯାଏ? କର୍ମଧାରୟ ସମାସରେ ବେଳେବେଳେ ଉପମାନ ଉପମେୟ ମଧ୍ୟରେ ଅଭେଦ କଳ୍ପନା କରାଯାଏ। ଅଭେଦ କଳ୍ପନା ହେଲା, ଅଭେଦ କଳ୍ପନାର ଅର୍ଥ କ'ଣ? ଅର୍ଥାତ୍ ଏମାନଙ୍କର କ'ଣ ସାଧାରଣ ଧର୍ମ ସମାନ ଥାଏ। ହେଲା, ଯେଉଁ ଦୁଇଟା ଜିନିଷରେ ତୁଳନା କରାଯାଉଛି, ବେଳେବେଳେ କ'ଣ ହୁଏ, ଯେଉଁ ଦୁଇଟା ଜିନିଷ ତୁଳନା କରାଯାଉଛି ସେମାନଙ୍କର ସାଧାରଣ ଧର୍ମ ସମାନ ଥାଏ। ହେଲା, ତାହେଲେ ଯେଉଁଠି ସାଧାରଣ ଧର୍ମ ସମାନ ଥାଏ, ତାକୁ ଆମେ ଏଭଳିଆ ସମାସକୁ ଆମେ କହୁ ରୂପକ ସମାସ। କ'ଣ? ସରି, ରୂପକ କର୍ମଧାରୟ ସମାସ। ରୂପକ କର୍ମଧାରୟ ସମାସ। ଏଇଟା କେଉଁ ପ୍ରକାରର ସମାସ ନା ରୂପକ କର୍ମଧାରୟ ସମାସ। ଏଠି କ'ଣ ହେଇଥାଏ ନା ଉପମାନ ଆଉ ଉପମେୟ ମଧ୍ୟରେ ଅଭେଦ କଳ୍ପନା ଥାଏ। ହଁ, ତାଙ୍କ ଭିତରେ କୌଣସି ଭେଦ ନଥାଏ, ଅଭେଦ, ଅର୍ଥାତ୍ ତାଙ୍କର ଭିତରେ ଥିବା ସାଧାରଣ ଧର୍ମ ସମାନ ଥାଏ। ଗୋଟେ ଉଦାହରଣ ଦେଲେ ତୁମେ ଭଲ ଭାବରେ ବୁଝିପାରିବ। ହେଲା, ଧର ମୁଁ କହୁଛି ବିଦ୍ୟା ରୂପକ ରତ୍ନ। କ'ଣ ହେବ ଏଇଠି? ବିଦ୍ୟାରତ୍ନ, ହଁ ନା ନାଇଁ? ବିଦ୍ୟାରତ୍ନ। ତେବେ ବିଦ୍ୟା ରୂପକ ରତ୍ନ, ତାମାନେ ବିଦ୍ୟା ଯାହା ରତ୍ନ ସେଇଆ, ଏମାନଙ୍କ ଭିତରେ କିଛି ଫରକ ନାହିଁ। ବିଦ୍ୟା ରୂପକ ରତ୍ନ ହେଲା, ବିଦ୍ୟା ଯାହା ରତ୍ନ ସେଇଆ। ହଁ, ଦି ଜଣଙ୍କ ଭିତରେ ଭେଦ କିଛି ନାହିଁ, କିଛି ଭେଦ ନାହିଁ। ହେଲା, ତେବେ ଏଠି କ'ଣ ହେଇଛି ନା ଉପମାନ ଆଉ ଉପମେୟ, ହେଲା, ଏ ଦୁଇଟା ଯାକ ବିଦ୍ୟା ରୂପକ ରତ୍ନ। ହେଲା, ତାମାନେ ବିଦ୍ୟା ହେଉଛି ଉପମେୟ, ବିଦ୍ୟାକୁ ତୁଳନା କରାଯାଇଛି କାହା ସହିତ ନା ରତ୍ନ ସହିତ। ତେବେ ରତ୍ନ ହେଉଛି ଉପମାନ। ହେଲା, ତେବେ ବିଦ୍ୟା ହେଉଛି ଉପମେୟ, ରତ୍ନ ହେଉଛି ଉପମାନ, କାରଣ ବିଦ୍ୟାକୁ ତୁଳନା କରାଯାଇଛି, ଯାହାକୁ ତୁଳନା କରାଯାଇଛି ଉପମେୟ, ତେଣୁ ବିଦ୍ୟା ଏଠି ଉପମେୟ ଏବଂ ରତ୍ନ ହେଉଛି ଉପମାନ। ଏବଂ ଉପମେୟ ଆଉ ଉପମାନ ଭିତରେ କିଛି ଭେଦ ଏଠି ନାହିଁ। ହେଲା, ବିଦ୍ୟା ରୂପକ ରତ୍ନ, ତାମାନେ ବିଦ୍ୟା ହେଉଛି ରତ୍ନ। ହେଲା, ବିଦ୍ୟାରତ୍ନ। ତେବେ ଏଭଳିଆ ସମାସ ହେଉଛନ୍ତି କ'ଣ? ରୂପକ କର୍ମଧାରୟ ସମାସ। ହେଲା, ଧର କହିବି ଶୋକ ରୂପକ ସାଗର, ଶୋକ ରୂପକ ସାଗରରେ ସେ ଭାସିଗଲେ। ହେଲା, ଅର୍ଥାତ୍ ଏଠି କ'ଣ ହେବ ନା ଶୋକ ସାଗର। ହେଲା, ତାମାନେ ଶୋକ ହେଉଛି ଉପମେୟ। ଶୋକକୁ ତୁଳନା କରାଯାଇଛି କାହା ସହିତ? କେତେ ଶୋକ, କେମିତିଆ ଦୁଃଖ ନା ସାଗର, ଶୋକ ରୂପକ ସାଗର। ହେଲା, ତାମାନେ ସାଗର ହେଉଛି କ'ଣ? ଉପମାନ।
ତେବେ ଉପମେୟ ଆଉ ଉପମାନ ଭିତରେ କିଛି ଫରକ ନାହିଁ। ଶୋକ ରୂପକ ସାଗର, ତାମାନେ ଶୋକ ହେଉଛି ଗୋଟେ ସାଗର ଭଳି, ସାଗର ଭଳି ଶୋକ, ସାଗର ଭଳି, ସାଗର ଭଳି ଦୁଃଖ ହେଲା ଶୋକ, ଶୋକ ସାଗର ହେଲା। ତାମାନେ ଏଠି ଉପମେୟ ଆଉ ଉପମାନ ଭିତରେ କୌଣସି ତଫାତ ନାହିଁ, କୌଣସି ଭେଦ ନାହିଁ, ଅଭେଦ କଳ୍ପନା କରାଯାଇଛି ଏବଂ ଏମାନଙ୍କର ସାଧାରଣ ଧର୍ମ ସମାନ ହେଲା। ଏମାନଙ୍କର ଶୋକ ସାଗର, ଶୋକ ରୂପକ ସାଗର ହେଲା। ଏମାନେ ହେଉଛନ୍ତି ରୂପକ କର୍ମଧାରୟ ସମାସ। ବୁଝିପାରିଲ? ବେଳେବେଳେ ଆଉ କିଛି କର୍ମଧାରୟ ସମାସରେ କ'ଣ ହୁଏ? ଆଉ କିଛି କର୍ମଧାରୟ ସମାସରେ କ'ଣ ହୁଏ? ଉପମାନ ସହିତ ଏଠି କ'ଣ ହେଇଛି ନା ଏଇ କର୍ମଧାରୟ ସମାସରେ ଉପମେୟ ଆଉ ଉପମାନ, ଉପମାନ ଆଉ ଉପମେୟ ଭିତରେ ଅଭେଦ କଳ୍ପନା କରାହେଇଛି। ତାଙ୍କ ଭିତରେ କିଛି ଭେଦ ଭାବ, ଭେଦ ନାହିଁ। ବିଦ୍ୟା ରୂପକ ରତ୍ନ, ତାମାନେ ବିଦ୍ୟା ଯାହା ରତ୍ନ ସେ ହେଲା, ବିଦ୍ୟା ରୂପକ ରତ୍ନ। ଅର୍ଥାତ୍ ଏଇ ଦୁଇ ଜଣଙ୍କ ଭିତରେ ସାଧାରଣ ଧର୍ମ ହେଉଛି ସମାନ। ବିଦ୍ୟା ହେଉଛି ରତ୍ନ, ଦୁଇ ଜଣ ଯାକ ସମାନ ହେଲା। କିନ୍ତୁ ବେଳେବେଳେ ଗୋଟେ ଗୋଟେ କର୍ମଧାରୟ ସମାସରେ କ'ଣ ହୁଏ ନା ଉପମାନ ସହିତ ସାଧାରଣ ଧର୍ମବାଚକ ପଦ ହିଁ ଥାଏ ହେଲା। ବେଳେବେଳେ କ'ଣ ହୁଏ ନା ଉପମାନ ସହିତ ଉପମାନ ଥାଏ ହେଲା, ଉପମେୟ ନଥାଏ। ସେଥିରେ ବେଳେବେଳେ ଉପମେୟ ନଥାଏ ହେଲା। ଉପମାନ ସହିତ କ'ଣ ଥାଏ ନା ସାଧାରଣ ଧର୍ମବାଚକ ଶବ୍ଦ ହେଲା, ସାଧାରଣ ଧର୍ମବାଚକ ଶବ୍ଦଟିଏ ଥାଏ। କେମିତି ଥିଲେ ଏଭଳିଆ ସମାସକୁ କହନ୍ତି ଉପମାନ କର୍ମଧାରୟ। କେବଳ ଏଠି ଉପମାନ ହିଁ ଥାଏ ହେଲା, ଉପମେୟ ନଥାଏ। ତା ଜାଗାରେ କ'ଣ ଥାଏ? ସାଧାରଣ ଧର୍ମବାଚକ ଶବ୍ଦଟିଏ ଥାଏ ହେଲା। ୟାକୁ କହନ୍ତି ଉପମାନ କର୍ମଧାରୟ ସମାସ ହେଲା। ଏମାନେ ହେଉଛନ୍ତି ଉପମେୟ କର୍ମଧାରୟ ହେଲା। ଉପମେୟ କର୍ମଧାରୟ ମାନେ ଏଠି, ସରି, ଉପମାନ କର୍ମଧାରୟ। ଉପମାନ କର୍ମଧାରୟ ମାନେ ଏଠି କେବଳ ଉପମାନ ହିଁ ଥାଏ ଏବଂ ତା ସହିତ କ'ଣ ଥାଏ? ସାଧାରଣ ଧର୍ମବାଚକ ଶବ୍ଦଟିଏ ଥାଏ। ଅର୍ଥାତ୍ ସେ ଯେଉଁ ଗୁଣ, ଯେଉଁ ଦୁଇଟା ଜିନିଷର ତୁଳନା କରାଯାଏ, ସେଇ ଦୁଇଟା ଜିନିଷର ଗୁଣଟା ହେଉଛି ସାଧାରଣ ଧର୍ମ ହେଲା। ତେବେ ଏଠି କ'ଣ ଥାଏ? ବେଳେବେଳେ କର୍ମଧାରୟ ସମାସରେ କେବଳ ଉପମାନ ଥାଏ, ବିଗ୍ରହ ବାକ୍ୟରେ କେବଳ ଉପମାନ ଥାଏ ଏବଂ ସାଧାରଣ ଧର୍ମବାଚକ ଶବ୍ଦଟେ ଥାଏ, ଏଥିରେ ଉପମେୟ ଆଦୌ ନଥାଏ ହେଲା। ଏଭଳିଆ କର୍ମଧାରୟ ସମାସକୁ କହନ୍ତି ଉପମାନ କର୍ମଧାରୟ ସମାସ ହେଲା। ଗୋଟେ ଉଦାହରଣ ଦେଲେ ବୁଝିପାରିବ। ଧର ମୁଁ କହୁଛି କାକ ପରି କୃଷ୍ଣ, କାକ ପରି କୃଷ୍ଣ। କ'ଣ ହେଲା? କାକ କୃଷ୍ଣ ହେଲା। କାକ ପରି କୃଷ୍ଣ। କୃଷ୍ଣ ମାନେ କ'ଣ ଏଠି? କୃଷ୍ଣ ନୁହେଁ, କୃଷ୍ଣ ମାନେ ଏଠି କଳା, ହଁ, କଳା ରଙ୍ଗ। କୃଷ୍ଣ ମାନେ ଏଠି କ'ଣ? କଳା ରଙ୍ଗ। କାକ ପରି କୃଷ୍ଣ। କାହା ପରି କଳା ନା କାଉ ପରି କଳା। ତାମାନେ କାଉ ସହିତ ତୁଳନା କରାଯାଇଛି, ତାମାନେ କାଉ ହେଉଛି କ'ଣ? ଉପମାନ ହେଲା। କାକ ସହିତ ତୁଳନା କରାଯାଇଛି, ତେବେ ଯାହା ସହିତ ତୁଳନା କରାଯାଏ ସେଟା ଉପମାନ। କିନ୍ତୁ କାଉକୁ କାହା ସହିତ ତୁଳନା କରାଯାଇଛି? ଏଠି ନାହିଁ। ତାମାନେ ଏଠି ଉପମେୟ ନାହିଁ, ଏଠି କେବଳ ଉପମାନ ରହିଛି। ଏବଂ ସାଧାରଣ ଧର୍ମ ହେଉଛି କ'ଣ ନା କଳା, କଳା ରଙ୍ଗ। କାଉ ଭଳିଆ କ'ଣ ନା କାଉ ଭଳିଆ କଳା। ତାମାନେ କୃଷ୍ଣଟା ଏଠି ହେଉଛି କ'ଣ? ସାଧାରଣ ଧର୍ମବାଚକ ଶବ୍ଦ ହେଲା। କୃଷ୍ଣଟା ଏଠି ହେଉଛି କ'ଣ? ସାଧାରଣ ଧର୍ମବାଚକ ଶବ୍ଦ। ଏଠି ଉପମାନ ହେଉଛି ଯାହା ସହିତ ତୁଳନା କରାଯାଉଛି, ସିଏ ଅଛି କାଉ ଭଳିଆ କଳା। କାହା ଭଳିଆ କଳା ନା କାଉ ଭଳିଆ। କିନ୍ତୁ କାହାକୁ ତୁଳନା କରାଯାଇଛି ଏଠି ନାହିଁ। କାଉ ସହିତ କାହାକୁ ତୁଳନା କରାଯାଇଛି ଏଠି ନାହିଁ ହେଲା। ତେଣୁ ଏଠି ଉପମେୟ ଆଦୌ ନାହିଁ। ତେବେ ଏ କୃଷ୍ଣଟା ହେଉଛି କ'ଣ? ଏ କୃଷ୍ଣଟା ହେଉଛି ସାଧାରଣ ଧର୍ମବାଚକ ଶବ୍ଦ ହେଲା। କାଉ ପରି କଳା, ତାମାନେ ଯାହା ବିଷୟରେ କୁହାହେଉଛି ତାର ଗୁଣଟା ହେଉଛି କାଉ ଭଳିଆ ହେଲା। ତାର ସାଧାରଣ ଧର୍ମଟା ହେଉଛି କ'ଣ? କାଉ ଭଳିଆ ସେ ହେଉଛି କଳା। ବୁଝିପାରିଲ? ତେଣୁ ଏଭଳିଆ ଉପମା, ଏଭଳିଆ କର୍ମଧାରକୁ, ଏଭଳିଆ ସମାସକୁ କହନ୍ତି ଉପମାନ କର୍ମଧାରୟ ସମାସ। ବୁଝିପାରିଲ? ଯେଉଁଥିରେ କେବଳ ଉପମାନ ଥାଏ ଏବଂ ସାଧାରଣ ଧର୍ମବାଚକ ଶବ୍ଦଟିଏ ଥାଏ, ଉପମେୟ ନଥାଏ। ବୁଝିପାରିଲ? ତେବେ ଆଉ କିଛିଟା କର୍ମଧାରୟ ସମାସରେ କ'ଣ ହୁଏ? ଆଉ କେତେକ କର୍ମଧାରୟ ସମାସରେ କ'ଣ ହୁଏ ନା ଉପମେୟ ପୂର୍ବପଦ ଆଉ ଉପମାନ ପରପଦ ଥାଏ ହେଲା। ଉପମେୟଟା ପୂର୍ବପଦ ଥାଏ, ଯଦି ଉପମେୟ ହେଲା ପୂର୍ବପଦ ଏବଂ ଉପମାନଟା ହେଲା ପରପଦ। ଦେଖ, ପୂର୍ବ ପଦରେ ହଁ ଉପମେୟଟା ଯଦି ପୂର୍ବପଦ ହେଲା ଏବଂ ଉପମାନ ଯଦି ପରପଦ ହେଲା, ତାହେଲେ ତାକୁ ଆମେ କହିବା ଉପମିତ କର୍ମଧାରୟ। ହେଲା, ୟାକୁ ଆମେ କ'ଣ କହିବା? ଉପମିତ କର୍ମଧାରୟ। ଗୋଟେ ଉଦାହରଣ ଦେଲେ ବୁଝିପାରିବ। ଧର ପାଦଟି ପଦ୍ମ ପରି, ପାଦଟି ପଦ୍ମ ପରି, କ'ଣ ହେବ ଏଇଟା? ପାଦ ପଦ୍ମ, ହଁ ନା ନାହିଁ? ପାଦଟି ପଦ୍ମ ପରି। ତେବେ ପାଦଟି କାହା ପରି ନା ପାଦଟି ପଦ୍ମ ପରି ହେଲା। ତାମାନେ କାହାକୁ ତୁଳନା କରାଯାଉଛି? ପାଦକୁ ତୁଳନା କରାଯାଉଛି। ତାମାନେ ପାଦ ହେଉଛି କ'ଣ? ପୂର୍ବପଦ। ଉପମେୟ, ପାଦ ହେଉଛି ଉପମେୟ। ହେଲା, ତେବେ ପୂର୍ବ ପଦଟା ହେଉଛି କ'ଣ? ଉପମେୟ। ପରପଦଟା ହେଉଛି ପଦ୍ମ। ଏବଂ କାହା ସହିତ ତୁଳନା କରାଯାଇଛି ନା ପଦ୍ମ ସହିତ ତୁଳନା କରାଯାଇଛି। ଯାହା ସହିତ ତୁଳନା କରାଯାଏ ସେଟା ହେଉଛି ଉପମାନ। ହେଲା, ଯାହାକୁ ତୁଳନା କରାଯାଏ ସେଟା ଉପମେୟ। ତାମାନେ ପାଦକୁ ତୁଳନା କରାଯାଇଛି, ପାଦ ହେଉଛି ଉପମେୟ। ପଦ୍ମ ସହିତ ତୁଳନା କରାଯାଉଛି, ପଦ୍ମ ହେଉଛି ଉପମାନ। ହେଲା, ଯେତେବେଳେ ଉପମେୟ ପୂର୍ବପଦ ହେବ ଏବଂ ଉପମାନ ପରପଦ ହେବ, ସେଟା ହେବ ଉପମିତ କର୍ମଧାରୟ। ସେ ସମାସଟା କ'ଣ? ଉପମିତ କର୍ମଧାରୟ। ହେଲା, ଚରଣ କମଳ ପରି, କ'ଣ ହେବ? ଚରଣ କମଳ, ଚରଣ କମଳ ପରି, ଚରଣ କମଳ। ତାହେଲେ ଏଠି କ'ଣ ହେଇଛି? ଚରଣକୁ ତୁଳନା କରାହେଇଛି। ଚରଣ ହେଉଛି ଉପମେୟ, ଯାହାକୁ ତୁଳନା କରାହେଇଛି ସେ ହେଉଛି ଉପମେୟ। କାହା ସହିତ ତୁଳନା କରାହେଇଛି? କମଳ। ହଁ, ତେବେ ଯାହା ସହିତ ତୁଳନା କରାହେଇଛି ସେଟା ଉପମାନ। ତେବେ କମଳ ହେଉଛି ଉପମାନ ଏବଂ ପରପଦ। ଯେତେବେଳେ ଉପମେୟଟା ପୂର୍ବପଦ ହେବ ଏବଂ ଉପମାନଟା ପରପଦ ହେବ, ସେଟା ତାକୁ ଆମେ କହିବା ଉପମିତ କର୍ମଧାରୟ। ବୁଝିପାରିଲ? ଦେଖ, କନଫ୍ୟୁଜ୍ ହେବନି ଜମା। ବେଳେବେଳେ ରୂପକ ସମାସରେ, ରୂପକ କର୍ମଧାରୟରେ ବି କ'ଣ ହୁଏ ନା ବିଦ୍ୟା ହେଉଛି କ'ଣ? ବିଦ୍ୟାକୁ ତୁଳନା କରାଯାଉଛି, ତେଣୁ ବିଦ୍ୟା ହେଉଛି ଉପମେୟ, ରତ୍ନ ହେଉଛି ଉପମାନ, କାରଣ ରତ୍ନ ସହିତ ତୁଳନା କରାଯାଇଛି। ବିଦ୍ୟା ରୂପକ ରତ୍ନ ହେଲା। ତାମାନେ ଉପମେୟ ହେଉଛି ବିଦ୍ୟା। ଏଠି ବି ରହିଛି ପୂର୍ବ ପଦରେ, ଏଠି ବି ରହିଛି କ'ଣ? ପୂର୍ବ ପଦରେ ରହିଛି କ'ଣ? ଉପମେୟ, ପରପଦରେ ଉପମାନ। ହେଲା, ଏଠି ବି ପୂର୍ବ ପଦରେ ଉପମେୟ, ପରପଦରେ ଉପମାନ। କିନ୍ତୁ ତଫାତ୍ କ'ଣ ନା ଏଠି ଦୁଇଟା ଯାକ ଭିତରେ ସାଧାରଣ ଧର୍ମ ସମାନ ରହିଛି। ହେଲା, ସାଧାରଣ ଧର୍ମ ସମାନ ରହିଛି, ତେଣୁ ଏଇଟା ହେଉଛି ରୂପକ କର୍ମଧାରୟ। ଏଠି କ'ଣ ହେଇଛି? ଏଠି କେବଳ ପୂର୍ବ ପଦ ହେଉଛି ଉପମେୟ ଏବଂ ପରପଦ ହେଉଛି ଉପମାନ, ତେଣୁ ଏଇଟା ହେଉଛି ଉପମିତ କର୍ମଧାରୟ। ବୁଝିପାରିଲ? ତେବେ ବେଳେବେଳେ ଆଉ କେତେକ କର୍ମଧାରୟ ସମାସରେ କ'ଣ ହୁଏ ନା ସମସ୍ତ ପଦ, ଆମେ ସମାସ ବେଳେ କ'ଣ କରୁ? ସମସ୍ତ ପଦ ବାହାର କରୁ। ସମସ୍ତ ପଦରେ ମଧ୍ୟବର୍ତ୍ତୀ ପଦର ଲୋପ ହୋଇଥାଏ। ହେଲା, ତେବେ ଯେଉଁ କର୍ମଧାରୟ ସମାସରେ ମଧ୍ୟବର୍ତ୍ତୀ ପଦର ଲୋପ ହୁଏ, ବେଳେବେଳେ ମଧ୍ୟବର୍ତ୍ତୀ ପଦର ଲୋପ ହୁଏ। କର୍ମଧାରୟ ସମାସରେ ମଧ୍ୟବର୍ତ୍ତୀ ପଦର ଲୋପ ହୋଇଥାଏ। ହେଲା, ତାକୁ କହନ୍ତି ମଧ୍ୟ ପଦଲୋପୀ କର୍ମଧାରୟ। ତାକୁ କ'ଣ କହନ୍ତି?
ମଧ୍ୟପଦଲୋପୀ କର୍ମଧାରୟ। ହେଲା, କେମିତି ଗୋଟେ ଉଦାହରଣ ଦେଲେ ବୁଝିପାରିବ। ମଧ୍ୟପଦଲୋପୀ କର୍ମଧାରୟ ଯେମିତି ଧର ମୁଁ କରୁଛି ସୁନାରେ ତିଆରି ମୁଦି, କ'ଣ ହେବ ଏଠି? ସୁନା ମୁଦି। ସୁନାରେ ତିଆରି ମୁଦି, ସୁନା ମୁଦି। ତେବେ ମଧ୍ୟବର୍ତ୍ତୀ ଯେଉଁ ପଦଟିର ଲୋପ ହେଇଛି, ସମସ୍ତ ପଦରେ କ'ଣ ହେଇଛି? ସମସ୍ତ ପଦ ଯେତେବେଳେ ଆମେ ବାହାର କଲେ, ମଝିରେ ଯେଉଁ ପଦଟି ଅଛି ବିଗ୍ରହ ବାକ୍ୟରେ ତାର ବିଲୋପ ହେଇଛି, ଏଇଟା ଲୁଚି ଯାଇଛି ଏବଂ କ'ଣ ହେଇଛି? ସୁନା ମୁଦି। ବୁଝିପାରିଲ? ତାହେଲେ ମଧ୍ୟବର୍ତ୍ତୀ ପଦର ଲୋପ ହେଲେ ତାକୁ ଆମେ କହିବା ମଧ୍ୟପଦଲୋପୀ କର୍ମଧାରୟ। ବୁଝିପାରିଲ? କାଠରେ ତିଆରି ପୋଲ, କାଠରେ ତିଆରି ପୋଲ କ'ଣ ହେବ? କାଠ ପୋଲ। ତାମାନେ ଏଠି କ'ଣ ହେଇଛି ନା ମଧ୍ୟବର୍ତ୍ତୀ ପଦଟି ଲୋପ ହେଇଛି। ତେବେ ମଧ୍ୟବର୍ତ୍ତୀ ପଦଟି ଯେଉଁ କର୍ମଧାରୟ ସମାସରେ ଲୋପ ହେଇଥାଏ, ସେଟା ହେଉଛି ମଧ୍ୟପଦଲୋପୀ କର୍ମଧାରୟ ସମାସ। ବୁଝିପାରିଲ? ତେବେ କର୍ମଧାରୟ ସମାସ ହେଉଛି ମୁଖ୍ୟତଃ କେତେ ପ୍ରକାରର? ଚାରି ପ୍ରକାରର। ଗୋଟେ ହେଉଛି ରୂପକ କର୍ମଧାରୟ ଏବଂ ଉପମାନ କର୍ମଧାରୟ, ଉପମିତ କର୍ମଧାରୟ ଏବଂ ମଧ୍ୟପଦଲୋପୀ କର୍ମଧାରୟ। ହେଲା, ତେବେ କର୍ମଧାରୟ ହେଉଛି ସାଧାରଣତଃ କେତେ ପ୍ରକାରର? ଗୋଟେ ହେଉଛି ରୂପକ କର୍ମଧାରୟ, ଆଉ ଗୋଟେ ହେଉଛି ଉପମାନ କର୍ମଧାରୟ, ଉପମିତ କର୍ମଧାରୟ, ଆଉ ଗୋଟେ ହେଉଛି କ'ଣ? ମଧ୍ୟପଦଲୋପୀ କର୍ମଧାରୟ। ରୂପକ କର୍ମଧାରୟରେ କ'ଣ ହୁଏ ନା ଉପମା ଓ ଉପମାନ ଭିତରେ ଅଭେଦ କଳ୍ପନା କରାଯାଏ। ଦୁଇଟା ଯାକର ସାଧାରଣ ଧର୍ମ ସମାନ ଥାଏ। ଉପମା ଦିଆଯାଏ, ଅର୍ଥାତ୍ ତୁଳନା କରାଯାଇଥାଏ। ଉପମାନ ଏବଂ ଉପମେୟ ଭିତରେ କ'ଣ ଅଭେଦ କଳ୍ପନା ଥାଏ। ଉପମାନ କର୍ମଧାରୟରେ କ'ଣ ଥାଏ? ଉପମାନ ହିଁ ଥାଏ, ଉପମେୟ ସେଥିରେ ନଥାଏ। ସାଧାରଣ ଧର୍ମବାଚକ ଶବ୍ଦଟିଏ ଥାଏ। ହେଲା, ସାଧାରଣ ଧର୍ମବାଚକ ଶବ୍ଦଟିଏ ଥାଏ, ତେଣୁ ସେଠି କେବଳ ଉପମାନ ଥାଏ, ଉପମେୟ ଆଦୌ ନଥାଏ। ହେଲା, କେବଳ ଯାହା ସହିତ ତୁଳନା କରିଥାଏ ସେ ଥାଏ, କାହାକୁ ତୁଳନା କରାଯାଇଥାଏ ଏଥିରେ ନଥାଏ। ହେଲା, ତେଣୁ ସେଟା ହେଉଛି ଉପମାନ କର୍ମଧାରୟ। ଉପମିତ କର୍ମଧାରୟ କ'ଣ ନା ଯେଉଁଥିରେ କ'ଣ ପୂର୍ବ ପଦ ହେଉଛି ଉପମେୟ, ଆଗ ଉପମେୟ ଥିବ ତାପରେ ଉପମାନ ଥିବ। ହେଲା, ଆଗ ଉପମେୟ ଥିବ ତାପରେ ଉପମାନ ଥିବ, ସେଟା ହେଉଛି ଉପମିତ କର୍ମଧାରୟ। ମଧ୍ୟପଦଲୋପୀ କର୍ମଧାରୟ କ'ଣ ନା ଯେଉଁଥିରେ ମଝି ପଦଟି ଲୋପ ପାଇଥିବ। ହେଲା, ଯେଉଁ କର୍ମଧାରୟ ସମାସରେ ମଝି ପଦଟି ଲୋପ ପାଇଥିବ ସେଟା ହେଉଛି ମଧ୍ୟପଦଲୋପୀ କର୍ମଧାରୟ। ହେଲା, ବୁଝିପାରିଲ? ଆଉ ରୂପକ ଉପମିତରେ ତମେ କନଫ୍ୟୁଜ୍ ହେବନି। ରୂପକରେ କ'ଣ ହୁଏ? ରୂପକରେ ବି ବେଳେବେଳେ ପୂର୍ବ ପଦରେ ଉପମେୟ ଥାଏ, କିନ୍ତୁ ଏଠି କ'ଣ ହେଇଥାଏ ନା ଦୁଇଟି ଯାକ ଭିତରେ ଅଭେଦ କଳ୍ପନା କରାଯାଇଥାଏ। ହେଲା, ଏଠି କିନ୍ତୁ ଅଭେଦ କଳ୍ପନା ନଥାଏ। ଏଠି କେବଳ କ'ଣ ଥାଏ? ଉପମେୟ ଥାଏ ପୂର୍ବପଦ, ଉପମାନ ଥାଏ ପରପଦ। ତାକୁ କହନ୍ତି ଉପମିତ କର୍ମଧାରୟ। ବୁଝିପାରିଲ? ତେବେ ମୁଁ ଆଶା କରୁଛି ତୁମେମାନେ କର୍ମଧାରୟ ସମାସ ଭଲ ଭାବରେ ବୁଝିପାରିଥିବ, ଏହାର ପ୍ରକାରଭେଦ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଲା, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।